ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ଇଗଲ୍ସ ଲାଇଫ୍। ତିନିଟା ଛାଞ୍ଚ ଗୋଟେ ଭଳିଆ ଲାଗିବ।
ହଁ।
ନା?
ସବୁ ଠ।
ମିଷ୍ଟର ଘୋଷ୍ଟ।
ମିଷ୍ଟର ଘୋଷ ଲାଙ୍ଗୁଡ଼।
ପ୍ରିନ୍ସୁ।
ବାବା ଆସ।
ବାବା ଦେଖିଲ, ବାବା ଦେଖିଲ।
ଦେଖ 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 ଦେଖ, ଇଏ ହଉଛନ୍ତି ମିଷ୍ଟର ଘୋଷ୍ଟ, ଇଏ ହଉଛନ୍ତି ଆମର ପ୍ରିନ୍ସୁ। ଏ ବାବା।
ସାଙ୍ଗମାନେ, ବନେଇବା ଆଜି ଚିକେନ ଝୋଳ, ଆଉ ଯାହାକୁ ଖାଇ ଆପଣଙ୍କ ପାଟିରୁ ଖାଲି ବୋହିବ ନାଳ। ଯେଉଁମାନେ ତେଲରେ ପଡ଼ିକିରି ହାପି ନ୍ୟୁ ଇୟର୍ କରୁଛନ୍ତି, ଦେଖନ୍ତୁ, ନ୍ୟୁ ଇୟର୍ ସେଲିବ୍ରେଟ୍ କରିଲା ଭଳିଆ ଲାଗୁଛି। ପିଆଜ ଗୁଡ଼ା କଡ଼େଇରେ ପଡ଼ିକି ଯେମିତି ଡାନ୍ସ କଲା ଭଳିଆ ଲାଗୁଛି। ହଁ, ଆମର ଖାଇବା କଥା, ତେଣିକି ପିଆଜ ନାଚନ୍ତୁ, ଗାଆନ୍ତୁ, ଯାହା କରୁଛନ୍ତି କରନ୍ତୁ। ଘାଣ୍ଟି ଦେବା ଟିକେ। ଆମର ସେଫ୍ ବର୍ତ୍ତମାନ ପ୍ରସ୍ତୁତ କରିସାରିଲେଣି ମସଲା। ସେ ବର୍ତ୍ତମାନ ମସଲାକୁ ଫେଣ୍ଟୁଛନ୍ତି। ଆପଣଙ୍କର ଯଦି ଚାମଚ ନଥିବ, ଆପଣ ଆଙ୍ଗୁଠିକୁ ବ୍ୟବହାର କରିକିରି ମସଲାକୁ ଫେଣ୍ଟି ପାରିବେ। ଚାଲନ୍ତୁ, ଏବେ ପିଆଜ ତ ଭଜା ହେଇସାରିଛି। ପିଆଜ ଉପରେ ଏଇକ୍ଷଣା ମୁଁ ଖଡ଼ିକାଟା ଧରିକିରି ଘାଣ୍ଟିକିରି ଚିନ୍ତା କରୁଛି ଯେ ଟିକେ ଘାଣ୍ଟି ଦେବି ଆଉ କ୍ରେଡ଼ିଟ୍ ନେଇଯିବି ଯେ ନାଇଁ, ମୁଁ ବି କିଛି କାମ କରିଛି। ଆଉ ଏମାନେ ହେଉଛନ୍ତି ମିଷ୍ଟର ପାଉଚ୍ ମାନେ, ଯେଉଁମାନେ କି ସଜଡ଼ା ହେଇ ଥୁଆ ହେଇଛନ୍ତି। ଆଉ ଡିଆସିଲ୍ର ବି ଏଠି ଆଡ଼ଭର୍ଟାଇଜମେଣ୍ଟ ହେଇଯାଉଛି। ଏଇଟା ଟପ୍ ଡିଆସିଲ୍। ଆପଣ ଟପ୍କୁ ୟୁଜ୍ କରନ୍ତୁ ଆଉ ଯେତେ ଯାହା ଦେହରେ ନିଆଁ ଲଗାଇବା କଥା ଲଗାଇବେ, ଯାହା ମନରେ ହଉ, ଯାହା ଦେହରେ ହଉ, ଯାହା କରିପାରିବେ। ଏବେ ପାଉଚ୍ ଜିରା ଗୁଣ୍ଡ କଟା ହେଉଛି ଏବଂ ତା ଦେହରେ ମିକ୍ସ ହେଉଛି। ଧନିଆ ଗୁଣ୍ଡ ବି ମିଶା ହେଲା। ଆପଣ ଭାବୁଥିବେ ଏଥିରେ ନୂଆ କ'ଣ ଅଛି? ଆଜ୍ଞା, ନୂଆ ନିଶ୍ଚିନ୍ତ ଭାବରେ ଅଛି ନା। ଆପଣ ନିଜେ ରୋଷେଇ କରିକି ଖାଉଥିବେ, ଯେଉଁ ଟେଷ୍ଟ ଲାଗୁଥିବ, ହଜବେଣ୍ଡ ରୋଷେଇ କରିକି ଯଦି ଦେବେ, ତା ଟେଷ୍ଟଟା ଟିକେ 10 ଗୁଣା ଖଣ୍ଡେ ବଢ଼ିଗଲା ଭଳିଆ ଲାଗେ। ଆଉ ଆପଣ ଯଦି ଖରାପ ଜିନିଷଟାକୁ ବି ଖାଇକିରି ଯଦି କହିବେନି ଯେ ନାଇଁ, ଏଇଟା ଭଲ ହେଇଛି ବୋଲି, ତାହେଲେ ହଜବେଣ୍ଡଙ୍କ ରାଗ ଆହୁରି 10 ଗୁଣା ବଢ଼ିଯିବାର ଚାନ୍ସ ଅଛି। ତେଣୁ ଯାହା ବି ହଉ, ଆପଣ ନିଶ୍ଚିନ୍ତ ମାଇଣ୍ଡ ମେକଅପ୍ କରନ୍ତୁ ଯେ କହିବେ ବଢ଼ିଆ ହେଇଛି। ନାଇଁ, ମଜାକ କରୁଥିଲି। ଆମର ତ ନିଜେ ରୋଷେଇ କରନ୍ତି, ଭଲ କରନ୍ତି। ଆଉ ସିଏ ଯେବେ କରନ୍ତି ଆଇଁଷ ଫାଇଁଷ, ମୁଁ ଚାଟିକିରି ଖାଏ। କିନ୍ତୁ ମୁଁ ଯଦି ଆଇଁଷ କରେ, ତାହେଲେ ସବୁ ଆଇଁଷ ଗୁଡ଼ା ଯାକ ଘୁଗୁନି ଝୋଳ ଭଳିଆ ଲାଗେ। ଆଉ ହଁ, ଏଇଠି ଶିଖନ୍ତୁ ଯେ ଯଦି ଆପଣଙ୍କର ଛୁରୀ କି କଇଁଚି ପାଖରେ ନାହିଁ, ତ ଆପଣ ନିଜର ବଡ଼ ବଡ଼ ଦାନ୍ତକୁ ୟୁଜ୍ କରିପାରିବେ ଆଉ ଦାନ୍ତରେ ସବୁ ଛିଣ୍ଡେଇକିରି ମସଲା ପକେଇ ତରକାରୀ କରିପାରିବେ। ବର୍ତ୍ତମାନ ଜୋରସୋର କଷା ଚାଲିଛି, ଦେଖନ୍ତୁ। ଆହା, କ'ଣ ହେଇଛି ରେ ତୁ ବାବାରେ! ୱାଓ, ଦେଖି ଦେଖି ତ मुँह में पानी आ गया। ଆହା। ସାଙ୍ଗମାନେ, କମ୍ପ୍ଲିଟ୍ ହେଇଗଲା ଆମର ଚିକେନ୍ ଝୋଳ। ଆଉ ଏଇ ଝୋଳ ଖାଇ ବାହାରିଲା ଆମ ଆଖିରୁ ନାଳ ଆଉ ପାଟିରୁ ଝାଳ। ତ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲଟାକୁ ଭଲସେ ଦେଖନ୍ତୁ। ଆପଣ ନିହାତି ନୂଆ ନୂଆ ଭିଡ଼ିଓ ପାଇବେ, ମୋତେ ଇନ୍ସପାୟାର କରିବେ। ଆଉ ମୋ ଭିଡ଼ିଓ ଦେଖିଥିବାରୁ thank you.